ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ 10:30 ହେଇଗଲାଣି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଢେର ସାରା। ବୋଉ ମୋ ପାଇଁ ଚା ବସେଇ ଦେଇଛି। ସୁନ୍ଦରୀ ଗୁଲଗୁଲି, ସେ ଗୋଟେ ଘର ବନେଇଛି, ତା ଉପରେ ଶୁଆଇଛି। ହଁ, ରାଇ ମୋ ପାଇଁ ଚାହାଟା ଗରମ କରୁଛି। ଚାହା ପିଇବ। ଟିକେ ପିଇଦେବା।
ତତେ ଦେଇ ଦେଇକି ମତେ କହୁଛି, ଆମେ ମାଛ ନାଇଲେ ସରିଗଲା। ମୁଁ ଆଣିକି ଦେଇଥିଲି, ମତେ ଦେଲୁନି ନା ବଡ ପାଣି।
ମୋ ପୁଅର ଦେହ ଭଲ ନାହିଁ।
ଦେଲୁନି ନା।
ଦେହ କଣ ଭଲ ନାହିଁ ତାର, ଖାସ ହେଉଛି ନା ବାବା?
କହିବାକୁ।
ଖାସ ଥଣ୍ଡା ହେଉଛି ତାର।
ହଁ ବେ, କହିଲେ ପାଣି ଆଣିଥିଲି ଚିଲିକାରୁ।
ମୁଁ ବଡ଼ ବଡ଼ ପାଣି ଖେଳିଲେ ମୁଁ।
ହଁ ଲୋ, ଦେଇ ଦେଇକି କହୁଛି ଆମେ
ମାମା, ଆଉ ଭିଡ଼ିଓ କର। ମୋ ଦେହ ଭଲ ନାହିଁ କୁହ। ହଁ।
ହୁଁ।
ମୋ ଦେହ ଭଲ ନାହିଁ।
ମୋ ପୁଅର ଦେହ ଭଲ ନାହିଁ, ଶୋଇଛି। ମୋ ପୁଅ କହୁଛି, ମାମା ଭିଡ଼ିଓ କର, ମୋତେ କୁହ ମୋ ଦେହ ଭଲ ନାହିଁ, ସମସ୍ତଙ୍କୁ କୁହ।
ଦେହ ଭଲ ଅଛି କୁହ।
ଦେହ ଭଲ ଅଛି ମୋ ପୁଅର।
ତାହେଲେ
କାଲି ବି ମୁଁ ଯାଇଥିଲି ମେଡ଼ିକାଲ। କାଲି ମୋ ବେକଟା ଫଟୋ ଉଠିଲା, ଠିକ୍ ଅଛି। ତାପରେ ଆଖି ବି ଟେଷ୍ଟ କରାହେଲା, ମୁଣ୍ଡ ବିନ୍ଧା ହେଉଛି ବୋଲି।
ମୋର ବି ମୁଣ୍ଡ ବିନ୍ଧା।
मोबाइल चुरा कर नहीं, लौटाने के लिए जो तुम मेरे रिक्शा में छोड़ आए थे।
ହଲୋ, କି ଅଛ ମୋ ବାବାରେ।
तुम ये लीजिए मैडम जी, आपका
ଇଏ ଗୋଟେ ଘରେ ରହିଲେ ଏଇଠି ବନ୍ଧା ହବ, ସେଇଠି ବନ୍ଧା ହବ, ଘର ହବ ତାର। ତୋ ଘର ତିଆରି ହେଇଥିଲା, ଭାଙ୍ଗିଲା କି?
भोपाली नहीं रह गई।
ବୋଉ ଭାଙ୍ଗିଦେଲା।
ईमानदारी के चक्कर में मेरी दुकानदारी छोड़ मोबाइल के चक्कर में बड़ी भागा दौड़ी।
କାହିଁକି? କୁଆଡ଼େ ଯିବା?
अब जरा रिक्शा भगाता हूँ, अब मैं चलता हूँ।
ରିହାନର ଏଇ ପ୍ୟାଣ୍ଟଟା ପିଲାବେଳେ କିଣା ହେଇଥିଲା,
मोबाइल के चक्कर में पहली ही
ସେତେବେଳେ ତାର ଅଣ୍ଟା ପଶୁନଥିଲା, ମାନେ ଏଇଠୁ ଏତେ ପଶୁନଥିଲା। ସରସ୍ୱତୀ ପୂଜା ହେଇଥିଲା, କିଣା ହେଇକି ଆସିଥିଲା। ନ ପଶିଲା, ଏଇଟା ଚେଞ୍ଜ, ତା ବାପାକୁ ତ ଚେଞ୍ଜ କରିବା ଭଲ ଲାଗେନି। ଆଉ ଗୋଟେ ପ୍ୟାଣ୍ଟ କିଣିକି ଆଣିଲେ, ଚେଞ୍ଜ କଲେନି, ଏବେ ପିନ୍ଧୁଛି।
बंटी, ये बताओ डायनो
ହଁ, ତ ସେଇ ପ୍ୟାଣ୍ଟଟା ତ ଖରାପ ହେଲେ କାଢ଼ି ଚେଞ୍ଜ କରି ପ୍ୟାଣ୍ଟ ମୁଁ କହିଥିଲି ତ, ଛୋଟବେଳ ପ୍ୟାଣ୍ଟ କାଇ କରିବା। କ'ଣ କରୁଛୁ ବା? ମୋ ପାଖରେ ବିସ୍କୁଟ ଖାଉଛି, ଭୋକ ଲାଗିଲାଣି। ଜେଜେର ମାର ଗାଁରୁ ଏଇନା ଆଇଲେ, କ'ଣ କ'ଣ ନେଇକି ଆଇଛନ୍ତି? ଜାମୁକୋଳି ଆଣିଲନି ଟିକେ ଗାଁରୁ? ଗାଁରୁ ଆଇଲେ ବୁଢ଼ା ବୁଢ଼ୀ। ମୁଁ ଏଇଟା ନେ। ତୁ ସେ କ'ଣ କରି ଟେକୁଛୁ? ମୋ ପୁଅ ହାତ ମାରି ଜାଣିଦେଲା ନଡ଼ିଆ ବୋଲି। ନଡ଼ିଆ ବରା କରିଦଉନ। କାହିଁକି ଗହ୍ମା ପୁନେଇ ମଗାବ? ଚିତୁ ମସିହା, ହଁ, ଚିତୁ ମସିହା। କ'ଣ ଚାଉଳ ଯୋଉ ପିଠା ପାଇଁ ଜେଜେ ଆମର ଚିତଉ ମସିହା ଭାର ନେଇକି ଯାଇଛନ୍ତି। ନଡ଼ିଆ ଇଏ 23, 23ଟା, 23 କଡ଼ା। କି ଚାଉଳ? ପିଠା ପାଇଁ କି?
ପିଠା କଲ ପିଠା କରିବୁ।
ଇଏ କି ଅରୁଆ ଉଷୁନା?
ଉଷୁନା ବୋଧେ ନା ଅରୁଆ?
ଅରୁଆ। ଏ ନାଲି ମେ ଦେଶୀ ଅରୁଆ ଚାଉଳ ଏଇଟା। ଜାମୁକୁଳି ଚାଉଳିଆଟା। ପଣସ ମଞ୍ଜି। ଜେଜେଙ୍କର ଗୁଆ, ଗୁଣ୍ଡି, ଖଇର, ଆଉ ଗୋଟେ ଗୁଆ। ପାନ ଆଣିଥିଲ କି?
ତାଙ୍କର ମେନ୍ ଜିନିଷ ଆସିଛି ଗୁଡ଼ାକୁ ଆଣିନ?
ନା।
ଗୁଡ଼ାକୁ ଆଣ ନା ଏ ପାନ। ରାତିରେ ଜହ୍ନି ଆଳୁ ପୋସ୍ତକ ରୁଟି କରା ଖାଇବା ଆଉ। ଜାଲ ନେଇକି ଯାଇଥିଲେ ମାଛ ଧରା ପାଇଁ। ମାଛ ଧରା ହେଲା? ହଁ।
ନେଇ ଯାଇଥିଲେ।
ହଁ, ଜାଲ ନେଇକି ଯାଇଥିଲେ ମାଛ ଆଣିବାକୁ। ତା ଘରେ ପିଜୁଳି ଆସିଛି ବୋଲି ସେ କିନ୍ତୁ ମାରିଦେଲା ମତେ, ମାରିଦେଲା। କିନ୍ତୁ ହଉଛି ମାନେ ଏଇଠି ଦୁଆର ମୁହଁ ଥୁଆ ହେଇକି ସବୁ ଅଳ୍ପ ଅଳ୍ପ ଜିନିଷ ନେଇକି ପଳେଇ ଆସିଛି। ଆଉ ଉଠୁ ଉଠୁ ଉଠୁ, ଯିବା ଚାଲେ। ଘରକୁ ଯିବା କୁଆଡ଼େ? ମାନେ ବୁଟ ଡାଲି ବତୁରା ହେଇଥିଲା, ତାକୁ ବୁଟ ଡାଲି ସେ କାଢ଼ିକି ତାକୁ ତଳେ ପକେଇଛି। ଆମେ ବାହାରେ ଠିଆ ହେଇଛୁ ତ ବାଲିରେ ପକେଇ କ'ଣ କରୁଛି ଦେଖୁନୁ। ସବୁ ଗୋଟେଇ ପାରୁନୁ, କାହିଁକି ପକେଇଥିଲୁ? ତୋତେ କିଏ କହିଥିଲା କେମିତି ପକେଇବା ପାଇଁ? ଥାଉ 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 ଥାଉ। ପାମ୍ପଡ଼, ମାଛ ଆଉ ଚୁଙ୍ଗୁଡ଼ି ଭଜା। ଖୋଲା ହେଇନି କି? ସେଟା ବନ୍ଦ କରେ, ସେ ଖୋଲା ହେଇନି, ବନ୍ଦ କରେ। ହଁ, ଆଉ ରିଆନ ଖାଇବ ଏବେ।
ଖାଇବିନି, ଡାଲି ଭାତ ଖାଇବିନି।
କ'ଣ ଖାଇବୁ?
ମୁଁ ତା ଆଖି ଖାଇବି, ଡାଲି ଭାତ ଖାଇବିନି।
ଏଥର ଖା।
ଖାଲି ଭାତ।
ଖାଲି ଭାତ କୋଉମାନେ ଖାଆନ୍ତି କହିଲୁ? ଘୁଷୁରୀ ମାନେ। ତୁ ଘୁଷୁରୀ? ଇଏ ଯାଉଛି ସାଇନୁ ଘର ପଟକୁ। ସାଇନୁ ସବୁବେଳେ ଖାଲି ଭାତ ଖାଉ, ତାକୁ ଦେଖି ଦେଖି ପଳେଇ ଯାଉଛି। ଖାଲି ଭାତ ଖାଇବି, ଖାଲି ଭାତ ଖାଇବି। ଘୁଷୁରୀ ମାନେ ଖାଆନ୍ତି, ବିଲେଇ, ଘୁଷୁରୀ, କୁକୁର। ବକ ବକ ନା ଖାଉଛି। ଆଉ ଖାଲି ଭାତ ଖାଇବି, ଖାଲି ଭାତ ଖାଇବି କହୁଛି। ଡାଲି, ମାଛ, ଦହି ଆଉ ପିଆଜ କମିଗଲା, ଆମ୍ବ।
जिनके खेलने कूदने के दिन उन मासूम बच्चों को अपने काले धंधे में लगाकर क्यों उनकी जिंदगी तबाह कर रहा है अपना।
ଖାଇକି ମୁହଁ ଧୋଇ ଯା, ମୁହଁ ଧୋଇ ଯା। ଆମ୍ବ ଖାଇଲୁ କି? ହଁ ଲୋ, ତୁ ଆଇଁଷ ଖାଉନୁ? ଇଏ ତୋ ଦୁଆରେ ଯାଇକି ଇଏ କ'ଣ କଲୁ? ପାନ ଦୁଆରି, ହଁ ସରି, ଦୁଆରି ଭୋଗ ଖାଇକି ଆସିବ ନା?
ଦୁଆରି ଭୋଗ ଖାଇକି।
ମୁଁ ଛକ ଉପରେ, ମୁଁ ଦାଣ୍ଡ ଉପରେ।
ଭୋଗ ଖାଇବାକୁ ଯାଇନି। ଦୁଆରୁ ଯାଇଛୁ ତୋର?
ଆଉ କୋଉଠି? ଆଉ କୋଉଠି?
ଦୌଡ଼ି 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 ଆଇଲି, ପୁଅକୁ ଧରିକି ପଚାରୁନି, ନିଦ ଭାଙ୍ଗିଗଲା ତାର।
ତମେ ଦୁଆରି ଭୋଗ ଖାଇକି ଆଇଛ ନା?
ନା, ମୁଁ ଖାଇକି ଆଇଛି। ଖାଇ ପିଇକି ଆମେ ଶୋଇଥିଲୁ। ମା
पीछे देखो, पीछे देखो, कौन है?
ନମସ୍କାର।
ନମସ୍କାର, ନମସ୍କାର, ବଡ଼ ନମସ୍କାର, ମୁଣ୍ଡି ନମସ୍କାର, ନମସ୍କାର। ଭାଇ କୁଆଡ଼େ ଯାଇଛି? ମଉସାଙ୍କ ଦେହ ଭଲ ନାହିଁ। ଆଉ ଭାଇ କୁଆଡ଼େ ଗଲେ? ଭାଇ
ସାନ।
ବଡ଼ ଦିଦି, କୁନି ଦିଦିର ଭାଇ ବି ଆସିଛନ୍ତି। ଭାଇ ବାହାରେ। ମଉସାଙ୍କ ଦେହ ଭଲ ନାହିଁ, ଦେଖିବା ପାଇଁ ସମସ୍ତେ ଆସିଛନ୍ତି।
ଖାଇକି ଆଇଛି।
କି ହସ!
ଯାହା ଟିକେ ଖାଇଥାନ୍ତି, ଆଙ୍କୁ ଦେଖିକି ମୋ ପେଟ ଫୁଲ ହେଇଗଲା।
ହଁ।
ମୁଁ ଅଳ୍ପ ଅଳ୍ପ ଖାଇକି
ଭେଣେଇକି ଦେଖି ଶାଳୀଙ୍କ, ହଁ।
ଆଙ୍କୁ ଦେଖିଲା ବେଳକୁ ମୋ ପେଟଟା ପୁରା ଫୁଲ।
ତାହେଲେ ଗୋଟେ କାମ କରିବାକୁ ପଡ଼ିବ, ଖାଇବା ରୋଷେଇ ହେବନି। ଇଏ ଟିକେ ଦେଖା, ହଁ, ଦେଖା ଦେଇଦେଲେ ଗଲା, ପେଟ ଫୁଲିଯିବ ଆଉ।
ବଡ଼ ଭେଣେଇ ତ ତାକୁ ଦେଖିଦେଲେ ସମସ୍ତେ।
ଇଏ ଦିଦିର ଭଣଜା।
ମୁଁ କେତେ ଖାଇଲାଣି, କାଇଁ ଭଲ ହଉନି। ସେଇ ଡକ୍ଟର।
ଦିଦି, ରୂପା ମୋଟା ନା ମୁଁ ମୋଟା?
ସେ ଗେଟ୍ଟା ବି ଜଣା ପଡୁଛି, ତୁ ମୋ ଡେଙ୍ଗିଟା।
ତତେ କିଛି ପଚାରିବା କଥା ନୁହଁ, କହିଥାନ୍ତୁ ନା ମୁଁ ପଚାରିଲା।
ଭାରି ଚାଲାକ ଅଛି, ଭାରି ଚାଲାକ ଅଛି।
ପଣସ ଆମର ଆଇଛି, ପାଚିଲା ପଣସ, କାଲି ପାଚିଯିବ। ଭାତ, ଜହ୍ନି ପୋଡ଼ା, ବାଇଗଣ ଆଉ ପୋଟଳ ସେକା, ଭେଣ୍ଡି ସେକା ଆଉ ସାଧା ମଟର ତରକାରୀ, ଡାଲି ସିଏ ଖାଉଛି ଆଉ ମାଛ ଭଜା ହେଉଛି। ଆର ବହୁତ ସଜ। ଆଉ ଜେଜେ ଶାଗ ବାଛୁଛନ୍ତି। ଜେଜେ, କି ଶାଗ କିଏ ଇଏ? ଆଉ ବୋଉ ଏଠି, ଟୁବୁନା ଏଠି। ଏଇ ହିରୋଇନ ଭଳିଆ ବସି ପଡୁଛି। ଆଉ ମଟନ ଖାଉଛି ନା, ମୁଁ ମାଛ ଖାଏନି ଶ୍ରାବଣ ମାସରେ। ବର୍ଷା କେତେ ଜୋରେ, ବର୍ଷା ଜୋରେ ଆସିଲାଣି।
ଚାଲ, ଆମେ ପଳେଇବେଲୋ, ପଳେଇବେଲୋ।
ଏ ମୋଟି ଶାଗ ବାଛୁଛନ୍ତି, ରାତିରେ ଶାଗ ଖାଇବେ। ହଁ, ତମେ ନହେଲେ କରିକି ସ୍ୱାଦିଆ କରିକି ଖୁଆଇ ଦଉଛନ୍ତି। ଆଉ ମାନେ ଗାଡ଼ି ଭିତରେ ଟିକେ ଦେଖି, ଗାଡ଼ି ଭିତରେ ପାନୀୟ ଦର୍ପଣ ହେଉଛି ଆଜ୍ଞା। ଆଇଟମ୍ କରିବ। କାହ୍ନା ଆସିଥିଲେ ବୋଲି ଏତେ ଖୁସି ସିଏ ପୁରା ବାହାରେ। କଣ ଏରୋପ୍ଲେନ୍ କହିଲ? ବର୍ଷା ପକେଇଲା ଟୁପୁରୁ ଟୁପୁରୁ। କଥା ଶୁଣେ।
ଫୋନ ଆସିଛି।
ଡିକି ଭିତରେ ନୁହଁ, ପାନୀୟ ଦର୍ପଣ ନେଇକି ଆସିଛନ୍ତି ହେଲା। ଯୋଉଠି ଝିଅମାନେ ଦେଖୁଛନ୍ତି, ମୁଣ୍ଡ କୁଣ୍ଡେଇ ଯାଉଛନ୍ତି। ଦେଖେ, ଗୋଟେ ପ୍ରମାଣ ତ ଦେଖଉଛି ରହ। ମୁଁ ବିନା ପ୍ରମାଣ କିଛି କରେନି। ଦେଖ, ଦେଖା ଟିକେ ପାନିଆ ଦେଖ। ଇଏ କଣ?
ସେ ନୁହଁ କି ମିଛ କଥା, ମୋ ସାମ୍ନାରେ କହୁଛି। ପାନିଆଟା ଆକ୍ଚୁଆଲି ମୁଁ କିଣିଥିଲି।
ହଁ, ପାନିଆ ଦର୍ପଣ ପାଉଡର କୋଉଠି ଦେଖି।
କ୍ରିମ୍ ନେଇଥିବେ ନା।
ଗୋଟେ ଫୋନ ଥିଲା।
ଉଠଉନ।
ମତେ ମିଳିଲା, ଦେଖ। ତୁଟା କଣଟା, ତୁ ମୋଟି ତ ଦଉନାହାନ୍ତି।
ତୁ ବଡଟା ଦବା କଥା ନା, ସାନଠୁ ନବ।
ହଁ, ଇଏ ଆଇଛି ନା ମୁଁ ଆଇଛି? କିଏ ଆଇଛି? ତୁ ଆଇଛୁ ନା? 10 ଟଙ୍କା ଦବା କଥା ନା ନୁହେଁ? ଦିକି ଛାଡ଼ିକି ବି ଯାଉଛନ୍ତି। ହଁ, ତାଙ୍କୁ ଶୁଭିଲାନି କିଛି। ତମ ବୁଢ଼ୀ ତ ଯୋଉ ଭଳିଆ କଥା କହୁଛି, ଆସିବାକୁ ଇଚ୍ଛା କରୁନାହାନ୍ତି।
ଆସିବାକୁ ଇଚ୍ଛା ହଉନି କହିଲି ଯା।
ହଁ। ଏମାନେ ଯାଉଛନ୍ତି। ଏ ପଇସା କାଟ ଦବାର ନାହିଁ, ମୁଁ ଭେଣେଇ ଦେଲେ ଗୁପଚୁପ ଖାଇବୁ। ଇଏ ବୁଲି ବୁଲି ଅନେକ। ହଁ, ରିହାନକୁ ନା ଏଇଟା ମତେ। ଇଏ ତ ପୁରା ଖୁସି, ଆଉ ପୁରା ଖୁସି। ନୁଳିଆ ଗୋଟେ ଶାଗ ଶାଗ ଶାଗ।
ବୋଉଙ୍କ ପାଇଁ, ମୋ ପାଇଁ ନୁହଁ। ମୁଁ ଶାଗ ଖାଇବିନି। କିନ୍ତୁ ଟେଷ୍ଟ ଥିଲେ ଶାଗଟା।
ଇଏ ମନ ଇଚ୍ଛା ଖାଇ ପକଉଛୁ ସେ ଶାଗ। ଖାଇଲା ଏ ଗଲାରି ଗଲାରି ଗଲାରି। ସିଏ ଆଜି ଖୁସି ଖୁସି ସବୁ କିଛି କରିଦଉଛି ଜାନୁ। ଆଜି ବହୁତ ଖୁସି ସିଏ, ଆଜି ବହୁତ ଖୁସି, ବହୁତ ଖୁସି। ହଁ ବା, ଆଜି ତ ବହୁତ। ହଁ ତ ତାଟା ଥାଉ ସାଡ଼େ। ଇଏ ଆଜି ବହୁତ ଖୁସି।
ସବୁ ଦେଇଦେ, ମା ଝିଅ ତ ଏତିକି ଦେଇନା।
ହଁ, ସବୁ ନେଇକି କ'ଣ କରିବ? ଇଏ ଆଜି ବହୁତ ଖୁସି, ଇଏ ଆଜି ବହୁତ ଖୁସି। ବର୍ଷା ଆସିଲାଣି ତ ଆମକୁ ବାଦାମ ଗଦେଇ ଦେଇ ଯାଇଛନ୍ତି। ବାଦାମ ଚୁଡ଼ା ଧରିକି ଠିଆ, ଚୁଡ଼ା ଭଜା ଖାଇବ। ଆଉ ଗୋଟେ ଚାହା ଟିକେ ଗଲନି, ନାଲି ଚା। ରିହୁନା ବର୍ଷା ଯାଉଛି କି? ହଁ, ମାନେ ଆସୁ ଆସୁ ବୋଉ କହିଲେ, କ'ଣ କହିଲେ, ବାଦାମ ଚୁଡ଼ା ଭଜା ବସି ଖାଅ। କାଁ ହେଇକ ମାଙ୍କ।
ପାସ୍ତା କରିବାକୁ।
ପାସ୍ତା କରିବି ଏଇ ଆଉ ଟିକେ ସରିଲା ପରେ। ପାଇଁ ଯିବୁ? କେତେ ମିନିଟ୍ ଭିତରେ ଆସିବୁ? ଯିବୁ ଏଇନେ? କେତେ ମିନିଟ୍ ଭିତରେ ଖେଳିକି ଆସିବୁ? 10। ଏଇଠୁ 10 ମିନିଟ୍ ଭିତରେ ଆସିବ। ହଉ ଯା। ଦୋଳି ଖେଳ ହଉଛି ନା? ରଜ, ମୋ ପୁଅର ରଜ ସରିନି। ହସୁଛି ହସୁଛି, କେତେ ସୁନ୍ଦର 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 ହସ। ଗୁଡୁ, ଟିକେ ହସିଦେଲ, ଟିକେ ହସିଦେଲ। ତାଙ୍କ ରଜ ସରିନି ହେଲା। ଏଠି ଖେଳିବ, ମୁଁ ଗୁଲୁ ଆଣ୍ଟି ସହିତ ଖେଳିବି, ସାଇନୁ ଭାଇ ସହିତ ଖେଳିବି। ଦୋଳି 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 ୟା ଦୋଳି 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 ଦୋଳି, କିଏ ଖାଇବ ଖଜୁରୀ କୋଳି? ପାଇଁକା ମୋ ପାଇଁ ଆଣିଦେଲି। ପୁଅ କହିଲା ମୁଁ ସେତିକି ଖାଇବି, ମୋ ପାଇଁ ଏତିକି ଆଣିଦେଲି।
ଇଏ ତ ଆମର ଡେଲି ସଲମାନ ଖାନ, ଡେଲି ଇଏ ଡେଲି ମାନେ ଖୋଲା ବଡ଼ିରେ ବୁଲୁଥିବ ନା କି? ମୁଢ଼ିଟାକୁ ଛାଡ଼ୁନି। ଜେଜେ ଆଣିଥିଲେ ମୁଢ଼ି ଗାଁରୁ, ଅଧା ସେ ନେଇଗଲେ ଡବାରେ, ଆଉ ଅଧା ଥୁଆ ହେଇଛି ଏ ଘରେ। ଜେଜେ ସେ ଘରେ।
ମୁଁ ଅକ ନେଇ ଯାଉଛି।
କୁଆଡ଼େ?
ଦାଣ୍ଡକୁ।
ହଁ, ବ ବସି ଖା।
ନା, ମୁଁ ଅକ ନେଇକି ଯିବି।
ଖାଇସାରି ପାଠ ପଢୁ, ମୋ ଅନ୍ଧାର ହେଲାଣି।
ଅନ୍ଧାର ନୋ, ଆମେ ନାଇଟି ବନ୍ଦ କରିବୁ।
ଖାଇଦେବା, ଖାଇଦେଇକି କଥାବାର୍ତ୍ତା।
ଯାଇଛି।
ତୁ ଜେଜେ କ'ଣ କରିକି ଯାଉଛି? କହୁଛି ମୁଁ ଜେଜେ।
ଅକ ନେଇ ଯାଇଛି।
ଜେଜେ ସକାଳ ଆଜି ବ୍ୟାଗ୍ ଧରିକି ଆସିଥିଲେ ତ, କହୁଛି ମୁଁ ଜେଜେଟେ, ମୁଁ ଅଖା ଧରିକି ଯାଉଛି।
ଅକା ମୋ ବେବି ଉପରେ ଦେଇଛି, ଲୋକମାନେ ଉପରେ ଦେଇଥିଲେ, ଲୋକମାନେ ଅଛନ୍ତି।
ତୁ ପାଠ ପଢୁଛୁ?
ମୁଁ ଜେଜେ।
ଜେଜେ ବୁଢ଼ା ତୁ?
କହୁନ ମୁଁ ଜେଜେ।
ରିହାନ ହେଲା ଜେଜେ। ଜେଜେ ପାଠ ପଢୁନାହାନ୍ତି। ପାଠ ପଢୁନ ନା?
ନା।
ଜେଜେ ମାନେ ପାଠ ପଢନ୍ତିନି?
ନା, ପାଠ ପଢୁନି ଜେଜେମାନେ।
ତମେ ପାଠ ପଢିବ ନା ନାଇଁ?
ଜେଜେ ଏମିତି ପଢୁଛନ୍ତି, ଜେଜେ ପଢୁନାହାନ୍ତି।
ଜେଜେ ପଢୁଛନ୍ତି, ତୁ ଦେଖିବନି?
ଦେଖିନି।
ପଚାରିବୁ ଜେଜେକୁ, ଜେଜେ ପାଠ ପଢୁଛ ନା ନାହିଁ। ରିହାନର ପାଠ ପଢ଼ା ସରିଲା। ଏବେ ରିହାନ ମାନେ ଖୁଆଇ ଦେଉଛି, ସେ ଖାଇକି ଏବେ ଶୋଇବ। ଯେହେତୁ ଆସିନାହାନ୍ତି, ଲେଟ୍ରେ ଆସିବେ, ଏ ଲେଟ୍ରେ ଆସିବେ। ତ ଭିଡ଼ିଓଟା କେମିତି ଲାଗିଲା, please subscribe, like, comment, share କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର, good night, love you all. Tata କରିଦେବେ। ଫ୍ଲାଇଂ କିସ୍ କରିଦେଲୁ, ଫ୍ଲାଇଂ କିସ୍ କରିଦେଲୁ।